ଜୟ ଜଗନ୍ନାଥ। ଏଇଟା ହେଉଛି ଆମ ଘର, ଦେଖିପାରୁଥିବ। ଘର କିଛି ଏମିତିକା ଦେଖାଯାଉଛି ହେଲା, ପୁରା ତିନିଟା ରୁମ୍। ଏଇଟା ହେଉଛି ଫାଷ୍ଟ ରୁମ୍, କିଛି ନାହିଁ, ପୁରା ଖାଲି। ସେଇଟା ଠାକୁର ରହୁଛି, ଦେଖ, ଏଇଟା ଠାକୁର ପାଖରେ ରଖାହେଉଛି। ଏଇଟା ହେଲା, ଏଇଟାକୁ କୁହାଯାଏ ବଖରା ଘର, ବୁଝିଲେ? ଏଇଟା ହେଲା ବଖରା ଘର। ବଖରା ଘର କହିଲେ ଆମେ ସମସ୍ତେ ଜାଣିବ। ତାପରେ ସେକେଣ୍ଡ ରୁମ୍ ହେଉଛି ରୋଷେଇ ଘର ହେଲା। ଏଇଟା ହେଉଛି ରୋଷେଇ ଘର, ଦେଖିପାରୁଥିବେ। ଏମିତିକା କିଛି ରୋଷେଇ ଘର, ଯେତେ ସବୁ ସାମାନ ଫାମାନ, ହଳଦୀ ଗୁଣ୍ଡ ଫଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ହେରାକରେ ରଖା ହୁଏ ହେଲା। ଏଇଟା ଦେଖ, ସେ ଉପରୁ ଯେଉଁ ପାଣି ପଡ଼ୁଛି ସେଇଟା ସବୁ ପଡ଼ିବ, ସେଇଟା ସେମିତି ଆଡ଼େ ପାଣି ଯିବ। ଏଇଟା ହେଉଛି ଚୁଲି, ଏଇଟା ରୋଷେଇ ଫୋଷେଇ ବୋଉ କରିଛି। ଆଉ ଗୋଟେ ରୁମ୍ ରହିଲା ବାକି, ଚାଲନ୍ତୁ ଦେଖେଇବି। ଏଇଟା ହେଉଛି ଆଉ ଗୋଟେ ରୁମ୍, ଦେଖିପାରୁଥିବେ। ଟିଭି ଫିଭି ଅଛି, ଧାନ ଫାନ ଯେତେ ସବୁ ଏଇଟା ଗଦା ହେଇଛି, ପିଆଜ ଫିଆଜ ତଳେ ଅଛି ହେଲା। ଏଇଟା ବୋଉ ଶୁଏ, ଦେଖିପାରୁଥିବେ। ଏଇଟା ହେଉଛି ମାଟି ଘର, ମାନେ ମାଟି ଚାଳ, ବହୁତ ବର୍ଷ ପୂର୍ବରୁ ଅଛି। ଆଉ ଘର ବି କରାହେଇନି। ମାନେ ସେଇପଟେ ଯେଉଁ ଦେଖିପାରୁଥିବେ ପକ୍କା ଘରଟା, ସେଇପଟେ ସେଇଟା କରାହେଇଛି ଘର, କିନ୍ତୁ ମାନେ ଏଇ କାନ୍ଥିଟା ଯେଉଁ ଦେଖିପାରୁଥିବେ ମାରା ହେଇଛି, ଏଇ କାନ୍ଥିଟା ମାଡ଼ି ପଡ଼ିଲା ଯେ ସେ ପୁରା ଧସକି ଯାଇଛି। ଆଉ ସେ ଘରେ ବି କେହି ରହୁନାହାନ୍ତି। ଚାଲ ଦେଖେଇଦେବି, ସେଇଟା ଗୋଟେ ଘର କରାହେଇଛି। ଆଉ ଦେଖିପାରୁଥିବ, ଏଇଟା ମାନେ କେହି ରହୁନାହାନ୍ତି ହେଲା। ଦେଖ, ପୁରା ଖାଲି ଖାଲି, ଯେତେ ସବୁ ଅଳିଆ ମଳିଆ ସବୁ ଏଇ ଘରେ ଦେଖିପାରୁଥିବ। ଏଇଟା ଗୋଟେ ମାନେ ପକ୍କା ଘର ଆସିଥିଲା ଯୋଜନାରେ, ସେଇଟା ମାନେ ଏତିକି କରାହେଇଛି, ମାନେ କରାହେଇଥିଲା ଠିକ୍। ତାପରେ ସେଠୁ ଦେଖିପାରୁଥିବ କୋଉଭଳିଆ ପୁରା ଅବସ୍ଥା, ଏଇଟା ପୁରା ମାଡ଼ି ପଡ଼ି ଦେଖିପାରୁଥିବ, ଫାଟି ଫୁଟା ଯାଇଛି, ସେମିତିକା ହେଇଯାଇଛି ପୁରା। ଏଇଟା ହେଲା ମୋ ଅପା ଘର ହେଲା। ଦେଖିପାରୁଥିବେ, ସେଇଟା ଯେଉଁ ସୋରିଷ ବୁଣା ହେଇଛି, ମୁଇଁ ମଝିରେ ସୋରିଷ ବୁଣି ଆଣିଥିଲି ନା, ସେଇଟା ଦେଖିପାରୁଥିବେ ସୋରିଷ ସବୁ ହେଇସାରିଲାଣି। ଦେଖନ୍ତୁ ସୋରିଷ ହେଲା, ମୁଇଁ ବୁଣି ଆଇଥିଲି ମଝିରେ କହିଥିଲି। ଆଉ ବର୍ତ୍ତମାନ ବି ଘରେ କେହି ନାହାନ୍ତି। ଏଇଟା ଦେଖିପାରୁଥିବେ, ଆମର ସବୁ କଦଳୀ ରୁଆ ହେଇଛି ହେଲା। ଏଇଟା ଲଙ୍କା ଫଙ୍କା ସେମିତି ପୁରା, ଏଟା ଉଲି ଫୁଲି ଅଛି। ଏଟା ଦେଖିପାରୁଥିବ ଉଲି ଫୁଲି ମୋ ବାହାର ସବୁ। ଏଇଟା ହେଉଛି ସେଇ ଘର ହେଲା, ଦେଖିପାରୁଥିବେ। ବାହାରୁ କିଛି ଏମିତିକା ଦେଖାଯାଉଛି ଘର, ଦେଖିପାରୁଥିବେ। ଏଇଟା କୁହାଯାଏ ବାର ଟାଟି ଦିଆହେବ, ମାନେ ଏଇଟା ଟାଟି ଦେଲେ ଘରକୁ ଆଉ କେହି ଯିବେନି ହେଲା, ସେଇଭଳିଆ ଦିଆହେଇଛି। ମାନେ ଏବେ ତ ସବୁ ଗେଟ୍ ଦେଲେଣି, ଦେଖିପାରୁଥିବ ବାହାରୁ କିଛି ଏମିତି ଦେଖାଯାଉଛି ଘର। ଆଉ ସେଇଟା ପୁରା ଲାଗିକି ଅଛି ମୋ ବୋବା ଘରକୁ ଆମର। ଆଉ ଏଇଟା ହେଲା ମୋ ଅପା ଘର। ଆଉ ସେପଟେ ତ ଆଉ ଘର ନାହିଁ, ଗୋଟେ ନା ଯୋଡ଼େ ଘର ଅଛି ଏପଟେ ସବୁ ଗାଁଟା। ଓକେ, ରହିଲି, ମୁଁ ବର୍ତ୍ତମାନ ଯିବି ଘରକୁ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ରହିଲି, ଜୟ ଜଗନ୍ନାଥ।